ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ରିଭିଜନ କ୍ଲାସେସ୍। ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନର ଏବେ ରିଭିଜନ ଟିକେ କରିଦେବା। ଦୁଇଟା ସେଟ୍ର କ'ଣ କେମିତି କ୍ୱେଶ୍ଚନ୍ ଆସିଥିଲା ଦେଖ। ଯେମିତି highest mountain peak in India, ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ଏସବୁ ଅଲରେଡ଼ି ଏବେ ରିଭିଜନ ଟିକେ କରିଦେବା। ଓକେ, ଚାଲ ଦେଖ, ଯେମିତି ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? Okay, how many district are there in Odisha now? Guess କରିକି ଯାଅ। ଜୟ ଜଗନ୍ନାଥ। ଏଠି ଦେଖିପାରୁଥିବ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ସେ ତାର ଦୁଇଟା ସେଟ୍ର ଟୋଟାଲ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଆସିଥିଲା ଆଗରୁ ଡିସ୍କସ୍ ହେବ, ଟିକେ ରିଭିଜନ୍ କରାଯିବ ଫଟାକ ଫଟାକ, କେଉଁ କ୍ୱେଶ୍ଚନ୍ର କେଉଁ ଉତ୍ତର। ଡିଟେଲ୍ ଦେଖ, ନିଜ କପିରେ ନୋଟ୍ କର, ଲାଷ୍ଟ ତକ୍ ଦେଖ। ଚାଲ ରିଭିଜନ୍ ଷ୍ଟାର୍ଟ କରିବା। ଡାଇରେକ୍ଟ କ୍ୱେଶ୍ଚନ୍ ଦେଖ, ସୋସିଆଲ ସାଇନ୍ସର ଆଗରୁ ଆସିଥିବା question. The male insect which can recognize its female by her smell from many kilometer away. ବହୁତ ଦୂରରୁ କିଏ? ଦେଖ, ଓଡ଼ିଆରେ ପଢ଼ି ପକାଅ। ଓଡ଼ିଆ ଇଂଲିଶ ଅଲରେଡ଼ି ଡିସ୍କସ୍ ହେଇକି ଚ୍ୟାନେଲରେ ଅଛି। ସଠିକ୍ ଉତ୍ତରଟା ହେଉଛି ଟସର ପୋକ, ତାର ଇଂଲିଶଟା ହେଉଛି ସିଲ୍କୱାର୍ମ। 40ର ଅପସନ୍ ବି। ଓକେ, ଚାଲ କପିରେ ନୋଟ୍ କର। Kanha National Park is situated in the state of, କେଉଁ ରାଜ୍ୟରେ ଅଛି କାହ୍ନା ଜାତୀୟ ଉଦ୍ୟାନ? ଓକେ, ମଧ୍ୟପ୍ରଦେଶ। କପିରେ ନୋଟ୍ କର, ଏଇଟା ରିଭିଜନ୍ କରାଯାଉଛି, ଡିସ୍କସନ୍ ତାର ଫୁଲ୍ ସଲ୍ୟୁସନ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି। Who is the first Indian woman to reach the peak of the mountain Mount Everest? Mount ଏଭରେଷ୍ଟରେ ଦେଖ, ପ୍ରଥମ ଭାରତୀୟ ନାରୀ ଯିଏକି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚି ପାରିଥିଲେ। ଓକେ, ଅପସନ୍ରେ କନଫ୍ୟୁଜ୍ ହେବାର ନାହିଁ, ଏଇଟା ମାନେ କପିରେ ନୋଟ୍ କର, ବଚେନ୍ଦ୍ରୀ ପାଲ। ଓକେ, ଓଡ଼ିଆରେ ବି ଦେଖିପାରିବ। ଇତାର ଫୁଲ୍ ଓଡ଼ିଆ ଇଂଲିଶ ସଲ୍ୟୁସନ୍ ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଭିଜିଟ୍ କର ଆଉ ଦେଖ। In which state is Nehru Institute of Mountaineering situated? Nehru ପର୍ବତାରୋହଣ ସଂସ୍ଥା କେଉଁ ରାଜ୍ୟରେ ଅବସ୍ଥିତ? ଓକେ, କରେକ୍ଟ ଉତ୍ତର ହେଉଛି ଉତ୍ତରାଖଣ୍ଡ। କ୍ଲିଅର? 43ର ବି ସବୁ ଲେଖ, 42ର ବି, 41ର ଏ, ସବୁ ଦେଖି ଦେଖି ଚାଲ, 40ର ବି। Next, which is the highest mountain peak in India? ଇଣ୍ଡିଆର, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାମ କ'ଣ? ସେଟା ହେଲା କାଞ୍ଚନଜୁଙ୍ଗା। ସ୍ପେଲିଂ ମାନେ ଦେଖ, କାଞ୍ଚନଜଙ୍ଗା। ଓକେ, କାଞ୍ଚନଜଙ୍ଗା। 44ର ବି। ଚାଲ 45 ନମ୍ବରକୁ ଡିସ୍କସ୍ କରିବା। How many district are there in Odisha now? 30ଟା ଜିଲ୍ଲା। କ୍ଲିଅର? ଏଟା ଆଖି ମୁଜା। ଓକେ, 30ଟା ଜିଲ୍ଲା ଅଛି ବର୍ତ୍ତମାନ। 46 ନମ୍ବର, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହର ନାମ କ'ଣ? Which is the natural satellite of Earth? Moon. Clear? ଉପଗ୍ରହ କହିଲେ ସ୍ୟାଟେଲାଇଟ୍। କପିରେ ନୋଟ୍ କର। Who is the father of Constitution of India? Doctor B R Ambedkar. Okay, Doctor Bhimrao, option B. Okay, Doctor B R Ambedkar. 47 B. ଏଇଟା ରିଭିଜନ୍ କରାଯାଉଛି, ତାର ସଲ୍ୟୁସନ୍ ଅଲରେଡ଼ି ବତା ହେଇଛି, ଚ୍ୟାନେଲରେ ଆଭେଲେବୁଲ୍ ଅଛି। Name the festival which is related to harvesting of crop. Okay, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? ପୋଙ୍ଗଲ। କ୍ଲିଅର? ଯେମିତି ଏଇଟା ଗୋଟେ ନୂଆଖାଇ ପ୍ରକାର। ଓକେ, ଦିୱାଲିର ଅଲଗା ଇମ୍ପୋର୍ଟାନ୍ସ ଅଛି, ଦଶହରା, ହୋଲି, ସମସ୍ତଙ୍କର ଅଲଗା ଅଲଗା। Festival of colour, festival of light, detail କପିରେ ନୋଟ୍ କର। ଖାଲି ଏଇଟା ସଲ୍ୟୁସନ୍ ବୋଲି ତାର ଅଲଗା ଅଲଗା ଅପସନ୍ର ଇମ୍ପୋର୍ଟାନ୍ସ କ'ଣ, ଜବାହରଲାଲ ନେହେରୁ କେଉଁ ନାରା ଦେଇଥିଲେ, ଓକେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଇମ୍ପୋର୍ଟାନ୍ସ କ'ଣ, ମହାତ୍ମା ଗାନ୍ଧୀଙ୍କ କ'ଣ। 48ର ବି ପୋଙ୍ଗଲ। 49, which is never ending source of energy? Okay, ସମାପ୍ତ ନ ହେବା ଶକ୍ତି, ସେଇଟା ହେଉଛି ସନଲାଇଟ୍। କ୍ଲିଅର? ସୂର୍ଯ୍ୟ କିରଣ, ସୌରଶକ୍ତି। Okay, solar sunlight. Which is known as Black Pagoda? Okay, କଳା ପଗୋଡ଼ା କାହାକୁ କୁହାଯାଏ? ସୂର୍ଯ୍ୟ ମନ୍ଦିର, ସନ୍ ଟେମ୍ପଲ୍। ଓକେ, ସନ୍ ଟେମ୍ପଲ୍ର ଆଉ ଅନ୍ୟ ନାମ କ'ଣ? କୋଣାର୍କ। କ୍ଲିଅର? 50। ଏବେ ଚାଲ ନେକ୍ସଟ ଆଉ ଦୁଇଟା କ୍ୱେଶ୍ଚନ୍। ଏଟା ସବୁ ରିଭିଜନ୍ କରାହେଉଛି, ଫାଷ୍ଟ ଲାଷ୍ଟ ଆଉ ଥରେ ଦେଖ, ନିଜ କପିରେ ନୋଟ୍ କର। ଓକେ, 50 ନମ୍ବରର ବି କ୍ଲିଅର। 49 ସମସ୍ତଙ୍କଟା ଦେଖ, କେଉଁଟା ଯଦି ବି ମିସ୍ ହେଇଯାଉଛି କମେଣ୍ଟ ବକ୍ସରେ ଲେଖ, ମୁଁ ସେଇ କ୍ୱେଶ୍ଚନ୍ଟାକୁ ଆଉ ଥରେ ଡିସ୍କସ୍ କରେଇଦେବି। 50, Black Pagoda Sun Temple, ସୂର୍ଯ୍ୟ ମନ୍ଦିର, କୋଣାର୍କ ମନ୍ଦିର। ନେକ୍ସଟ ଡିସ୍କସ୍ ନମ୍ବରଟା ହେଉଛି 51। Which sea is the saltiest sea in the world? Okay, ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାମ ହେଉଛି ଡେଡ୍ ସି। ନିଜ କପିରେ ଲେଖିକି ଯାଅ। 51ର option D, Dead Sea. Okay, ଓଡ଼ିଆରେ କ'ଣ? ମୃତ ସାଗର। ସବୁ ସିର ଓଡ଼ିଆ ଇଂଲିଶ ନାଁ ବି ଲେଖ। Last number, Dilip Tirkey is related to which of the following game? କେଉଁ ଖେଳ ସହିତ ସମ୍ପୃକ୍ତ? ଦେଖ, ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କିଙ୍କ ସମ୍ପର୍କ ରହିଛି? Cricket, football, hockey, kabaddi. Okay, Dilip Tirkey hockey. Clear? 52ର option C, 51ର option D. ଏସବୁ ଜିନିଷ ଏଇ ଉପର କ୍ୱେଶ୍ଚନ୍ ସାଙ୍ଗେ ତଳେ ଉତ୍ତର ନିଜ କପିରେ ନୋଟ୍ କର। ଯେତେ ଜଣ ଦେଖୁଛ, ପକ୍କା ଲାଇକ୍ ଆଣ୍ଡ ସେୟାର। ଏବେ ଦେଖ, ନେକ୍ସଟ ଗୋଟେ ସେଟ୍ର କରୁଛେ, ଯେଉଁଟା ଅଲରେଡ଼ି ଆସିସାରିଛି। ନିଜ ବୁକ୍ ଚେକ୍ କରିବ, ଏଇଟା ଥିବ। ସାମାଜିକ ବିଜ୍ଞାନର ଓଡ଼ିଆ ଇଂଲିଶ ଅଛି, ତୁମ ଯେଉଁ ମିଡ଼ିୟମ୍ ସେଇ ହିସାବରେ ନୋଟ୍ କରି କରି ଚାଲ। Okay, how many states are there in India? ବର୍ତ୍ତମାନ ଅଛି ରାଜ୍ୟ ସଂଖ୍ୟା 28। ଲେଖ ନିଜ କପିରେ, 28ଟା ଅଛି। କ୍ଲିଅର୍? 28ଟି। ଓକେ, 28। Where is the Gateway of India? କେଉଁଠି ଅଛି ଗେଟୱେ ଅଫ୍ ଇଣ୍ଡିଆ? ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? ଏଇଟା ଦେଖ, India Gate, Gateway of India ଦୁଇଟା ଅଲଗା ଜିନିଷ। ଗେଟୱେ ଅଫ୍ ଇଣ୍ଡିଆ ଅଛି ମୁମ୍ବାଇରେ। Clear? Which is known as island continent? ସେଇଟା ହେଉଛି ଅଷ୍ଟ୍ରେଲିଆ। ବହୁତ ବୁକ୍ରେ ୟୁରୋପ ଦେଇଛି। ସେଇଟା ଦେଖ, ଆଇସଲ୍ୟାଣ୍ଡ, ଏଇ ଆଇସଲ୍ୟାଣ୍ଡର ଡିଫରେନ୍ସ ଅଛି। ବୁଝିବା ଲାଗି ଚେଷ୍ଟା କର। କିଛି ବୁଝିବାର ଅଛି, ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ କ'ଣ doubt. Okay, which is never ending source of energy? A question repeat ହେଉଛି, ଦେଖୁଥିବ। ସେଇଟା ହେଉଛି ସୋଲାର ଏନର୍ଜି। ଓକେ, ସୌର ଶକ୍ତି। ଏଟା ଓଡ଼ିଆରେ ବି ଏଇସବୁ ଡିଟେଲ୍ ଦେଖ। ଏଇ ସୋଲାର ଏନର୍ଜିଟା କେବେ ସରିବାର ନାହିଁ, ଯେଉଁ ସୋଲାର ଏନର୍ଜି ସନ୍ରୁ ମିଳୁଛି। Okay, which state is famous for Kathakali dance? ସେଇଟା ହେଉଛି କେରଳର। ଏଟା ଦେଖ, ସବୁ ଷ୍ଟେଟ୍ର ଡ୍ୟାନ୍ସର ସବୁ ନାଁ ମାନେ ଲେଖ। ଯଦି ଆଭେଲେବୁଲ୍ ନାହିଁ, ମେସେଜ୍ କର ନୋଟ୍ ଦରକାର ବୋଲି। କଥାକଲି ନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଅଟେ? ନୃତ୍ୟ କେଉଁଟା? କେରଳ। ଓକେ, ସୌରଶକ୍ତି ସବୁ ଇଂଲିଶ ଓଡ଼ିଆ ଜାଣ। How many houses are there in Indian Parliament? Two houses available ଅଛି। Okay, upper house, lower house, Lok Sabha, Rajya Sabha. Which is smallest planet in the solar system? Mercury. Okay, ତାର ଓଡ଼ିଆ ହେଉଛି ବୁଧ। ସମସ୍ତଙ୍କର ଓଡ଼ିଆ ଦେଖ। ପୃଥିବୀର ଆର୍ଥ, ମଙ୍ଗଳ Mars. Okay, where is Bandipur National Park situated? ସେଇଟା ଅଛି କର୍ଣ୍ଣାଟକାରେ। ଓକେ, ଏବେ ଚାଲିଛି ରିଭିଜନ୍, ସୋ ଧ୍ୟାନ ସେ ଖାଲି ଦେଖ ନାହିଁ, ନୋଟ୍ କର କପିରେ। କିଛି ବୁଝିବାର ଅଛି ପଚାରିବ। ଏଇସବୁର ଡିଟେଲ୍ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଭିଜିଟ୍ କର ଆଉ ଦେଖ। ଓକେ, ଫୁଲ୍ ସଲ୍ୟୁସନ୍ ସହିତ ଅଛି, କ'ଣ ପାଇଁ ହେଲା, ଇତାର ଅପୋଜିଟ୍ ଆଉ କ'ଣ ହେଇପାରିବ, ଡିଟେଲ୍ ଅଛି, ଦେଖ। 47 ତକ ସରିଯାଇଛି। ଏବେ ଚାଲ ନେକ୍ସଟ ଦେଖିବା ଆର ପେଜ୍ର। 48 number, who is known as father of Indian Constitution? ଏଇଟା ପକ୍କା ମନେ ରଖିଥାଅ, ବହୁତ ଥର ପଡ଼ୁଛି। ଭାରତୀୟ ସମ୍ବିଧାନର ଜନକ କାହାକୁ କହିବା? Doctor B R Ambedkar. Clear? 48ର A. Next, how many spoke are there in Ashoka Chakra? National ଫ୍ଲାଗ୍ର ମଝିରେ ଯେଉଁ ଥାଏ, 24 ଘଣ୍ଟାକୁ ବତେଇଥାଏ। ସୋ କେତେଟା ଅଛି? 24ଟି ଅଛି, 24। ଓକେ, କେତେଟି ଅର ଅଛି? 24ଟା। ଆରାମ ହାରାମ ଅଟେ। ହୁ ସେଡ୍? କିଏ କହିଥିଲେ? ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। କପିରେ ଲେଖ। କେଉଁଠି ଯଦି ମହାତ୍ମା ଗାନ୍ଧୀ ଦେଖୁଛ, ସେଟା ଭୁଲ ଅଛି। ଠିକ୍ଟା ଶିଖ ଆଉ ନିଜ କପିରେ ଲେଖ। Which one of the following instrument is used for listening heartbeats? Stethoscope. Clear? Stethoscope. ଇସିଜିର B work ଅଛି। ଦୁଇଟା କ'ଣ କ'ଣ ଅଲଗା ଡିଫରେନ୍ସ ବୁଝିବା ଲାଗି ଚେଷ୍ଟା କର। ଯଦି ବୁଝା ପଡ଼ୁନି, କିଛି ଅଧିକା ବୁଝିବାର ଅଛି ମୋଠୁ, କମେଣ୍ଟ ବକ୍ସରେ ଲେଖିକି ଯାଅ। 51ର ଷ୍ଟେଥୋସ୍କୋପ୍, 50ର ଜବାହରଲାଲ ନେହେରୁ। ଆରାମ ଆରାମ ଦେଖ କେମିତି ଲେଖିବ ନୋଟ୍। ଆରାମ ହାରାମ ହେ, ତୀର ଚିହ୍ନ ଦେବ, ସାଇଡ଼୍ ଲେଖିବ ଜବାହରଲାଲ ନେହେରୁ। ଅଶୋକା ଚକ୍ରର spoke 24। Father of Indian Constitution Doctor B R Ambedkar. ଏମିତି ନୋଟ୍ କରାଯାଏ। ଆଉ ଏଇ ତାର କାମ କ'ଣ ମାଇକ୍ରୋସ୍କୋପ୍ର, ଥର୍ମୋମିଟରର କ'ଣ, କେତେ ମିନିଟ୍ ରଖାଯିବ ଫିଭର ମାପିବାରେ, ମହାତ୍ମା ଗାନ୍ଧୀଙ୍କ ଇମ୍ପୋର୍ଟାନ୍ସ କ'ଣ, ସମସ୍ତଙ୍କର ଜାଣିଲେ ଭଲ। 51ର ଷ୍ଟେଥୋସ୍କୋପ୍। 52 ଲାଷ୍ଟ କ୍ୱେଶ୍ଚନ୍ ଦେଖ। When do you celebrate Teachers' Day? କ'ଣ ଆମେ ଶିକ୍ଷକ ଦିବସ, ଗୁରୁ ଦିବସ କେବେ ପାଳିଥାଉ? ସେପ୍ଟେମ୍ବର 5ରେ, 5 ସେପ୍ଟେମ୍ବର। କ୍ଲିଅର?
ଏବେ ଇମ୍ପୋର୍ଟାଣ୍ଟ କଥା, 26 ଜାନୁଆରୀର କ'ଣ? ଏବେ ଜଷ୍ଟ ଟିକେ କିଛି ଦିନ ପୂର୍ବରୁ ଯାଇଛି। ଆଗକୁ ଆସିବାର ଅଛି 15 ଅଗଷ୍ଟ, କ'ଣ ତାର ଇମ୍ପୋର୍ଟାନ୍ସ ସବୁ କମେଣ୍ଟ ବକ୍ସରେ ଲେଖିକି ଯାଅ ଯେତେ ଜଣ ଦେଖୁଛ। 14 ନଭେମ୍ବରକୁ କ'ଣ ହେଇଥିଲା? ଓକେ, 14 ନଭେମ୍ବରର ଇମ୍ପୋର୍ଟାନ୍ସ କ'ଣ, 15 ଅଗଷ୍ଟର କ'ଣ, 26 ଜାନୁଆରୀର କ'ଣ, ଅକ୍ଟୋବର 2ର କ'ଣ, ସବୁ ଜିନିଷ ଜାଣ। 52ର ସି, 51ର ଏ, 50ର ଏ, 49ର ସି। ଏଇଟା ଥିଲା ରିଭିଜନ୍। ଆଶା କରୁଛି ଟିକେ ତୁମର ହେଲ୍ପ ହେଇଥିବ, କମ୍ ସମୟରେ ମନେ ପକାଇ ପାରିଥିବ କ'ଣ କେମିତି ଥିଲା। କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖିକି ଯାଅ। ରିଭିଜନ୍ର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ଟେ ବି ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି, ଭିଜିଟ୍ କର ଆଉ ଦେଖ, ଶିଖ। Like, share, subscribe. Teachers Day 5th September. ଆଶା କରୁଛି 26ଟା କ୍ୱେଶ୍ଚନ୍ରୁ କିଛି କ୍ୱେଶ୍ଚନ୍ କ୍ଲିଅର୍ ହେଇଥିବ, ଯେଉଁଟା ମେ ବି ଅଲଗା ବହିରେ ଭୁଲ ଦେଇଥିବ। ପ୍ରପର୍ ଜିନିଷ ଟାଇମ୍ରେ ଶିଖ, ଠିକ୍ ଟାଇମ୍ରେ ଠିକ୍ ଜିନିଷ ଶିଖ। କିଛି ଯଦି ତୁମ ଏବେ ବି ଡାଉଟ୍ ଲାଗୁଛି, କେଉଁ ନମ୍ବର ଏଇଟା କେମିତି ହେଲା, କିଛି ବି ତୁମ ପ୍ରୋବ୍ଲେମ୍ ଅଛି, ପଚାରିପାରିବ। ଆମେ ଲାଇଭ୍ ଡିସ୍କସନ୍ କରିବା ଆଉ ତୁମକୁ ଠିକ୍ ଜିନିଷ ଶିଖେଇବା ହିଁ ମୋ ଲକ୍ଷ୍ୟ। ସୋ ପକ୍କା ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗ ସହ ସେୟାର କର। ଓକେ, ନେକ୍ସଟ କେଉଁ ଟପିକ୍ର ରିଭିଜନ୍ କ୍ଲାସେସ୍ଟେ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ। ଏଇ ଯେଉଁ 26ଟା କ୍ୱେଶ୍ଚନ୍ ଥିଲା, କେତେଟା ତୁମକୁ ଆସୁଥିଲା? 26ରୁ 25 ଆସୁଥିଲା କି 26 କି 20, ଯେତେଟା ବି ଆସୁଥିଲା ପକ୍କା କମେଣ୍ଟ ବକ୍ସରେ ଲେଖିକି ଯାଅ, ତାକି ମୁଁ ଜାଣିବି କେଉଁଠୁ ଦେଖୁଛ। ନିଜ ନାଁଟା ଲେଖି, ପ୍ରଥମେ ନାଁ ଲେଖିଦେବ, କେତେଟା ଠିକ୍ କଲ, ଆଉ ନେକ୍ସଟ କେଉଁ ପାର୍ଟ କେଉଁ ଟପିକ୍ର ଦରକାର, ମ୍ୟାଥମେଟିକ୍ସର କି ଜେଏନ୍ଭିର କି ଓଏଭିଏସ୍ର କି ଓଭରାଲ୍ ଦରକାର, ଯେଉଁ ଟପିକ୍ର ଦରକାର କମେଣ୍ଟ ବକ୍ସରେ ଲେଖିକି ଯାଅ। ଜୟ ଜଗନ୍ନାଥ। ଆଶା କରୁଛି ରିଭିଜନ୍ କ୍ଲାସେସ୍ରୁ କିଛି ଶିଖିଥିବ, ନିଜ କପିରେ ନୋଟ୍ କର। Visit the channel and learn.